ଦେଖନ୍ତୁ, ପୁଲିସ ବ୍ୟବସ୍ଥାରେ ସୁପରଭିଜନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିଛି ଦିନ ତଳେ ଆମେ CRRI ଥାନା ଏଇଠି ଇନାଗୁରେଟ୍ କରିଥିଲୁ। ଯେତେବେଳେ ଥାନାର ସଂଖ୍ୟା ବଢ଼େ, ଏଇ ଯେଉଁ ତଦାରଖ ବା ସୁପରଭିଜନ କରିବା ପାଇଁ ସେଇ ପରିପ୍ରେକ୍ଷୀରେ SDPO ଆଉ ACP ବି ରହିଥାନ୍ତି କଟକରେ। ସେଇଥିପାଇଁ ଏଇ ଯେଉଁ ACP ଜୋନ୍ 5 ଏ ପଦଟା ଯେଉଁଟା ଥିଲା, ମାନେ ସୃଷ୍ଟି ହେବାର ଥିଲା, ତାକୁ ଆମେ କାର୍ଯ୍ୟକ୍ଷମ କଲୁ ଆଉ ACP ଜୋନ୍ 5 ହିସାବରେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀଙ୍କର ଏଠି ପୋଷ୍ଟିଂ ହେଲା। ଯେ ACP ଜୋନ୍ଟେ କ୍ରିଏଟ୍ ହେବା ଦ୍ୱାରା ଯେଉଁ ସୁପରଭିଜନ, ସେଇଟା ନିଶ୍ଚିତ ଭାବରେ ଉନ୍ନତମାନର ହେବ। ଆଉ ACP ଜୋନ୍ 5ଟା ଆମର ଚାଉଳିଆଗଞ୍ଜ, CRRI ଆଉ କନ୍ଦରପୁର ଥାନାକୁ ନେଇକି ସୃଷ୍ଟି କରାଗଲା। ଏଇଠି ଯେଉଁ ପୋତାପୋଖରୀର ଯେଉଁ ପୁରୁଣା ପେଟ୍ରୋଲିଂ ପାଇଁ ଯେଉଁ ଫାଣ୍ଡି ଥିଲା, ସେଇଠି ଆମେ ନୂତନ ଗୃହ ଆଜି ACPଙ୍କର ଅଫିସ୍ ହିସାବରେ ଉଦ୍ଘାଟନ କରିଲୁ। ଏଇ ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ବିଧାୟକ କଟକ ଚୌଦ୍ୱାର, ମାନ୍ୟବର ମେୟର ବି ଯୋଗ ଦେଇଥିଲେ, ଆମ କମିଶନରେଟର ସମସ୍ତ ବରିଷ୍ଠ ଅଧିକାରୀ ଥିଲେ। ଏଇ ଯେଉଁ ଅଫିସ୍ ଏବଂ ଅଫିସର ନୂତନ ଗୃହ ସୃଷ୍ଟି ହେବା ଦ୍ୱାରା ନିଶ୍ଚୟ ଭାବରେ ପୁଲିସ ସେବା କଟକରେ ଉନ୍ନତମାନର ହେବ। ଜଣେ ନୂଆ ACP ଯୋଗଦାନ କରିସାରିଛନ୍ତି, ତାଙ୍କର ସୁପରଭିଜନ ରହିବ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ତାଙ୍କର ଦାୟିତ୍ୱ ରହିବ। ସିଏ ତଦନ୍ତ ହେଉ ବା ଅନ୍ୟ ଯେକୌଣସି ପୁଲିସ ମ୍ୟାଟର ହେଉ, ଯେହେତୁ ଜଣେ ଏକ୍ସଟ୍ରା ସୁପରଭାଇଜିଂ ଅଫିସର ବି ହେଉଛନ୍ତି, ତାଙ୍କ ଅଫିସ ସେଟଅପ୍ ରହୁଛି, ନିଶ୍ଚିତ ଭାବରେ ଉନ୍ନତ ସେବା ଆହୁରି ଉନ୍ନତମାନର ହେବ।